ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ଭୋଜି ହେଉଛି, ଚିକେନ୍ ଭୋଜି ରହିଛି ଆମର। ଏଇଟା କ'ଣ ଅଷ୍ଟ୍ରେଲିଆ ବା ଅଷ୍ଟ୍ରେଲିଆ। ଏଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ପକାଇ ୟାକୁ ମ୍ୟାରିନେଟ୍ କରାହେବ। ଦହି ବି ପଡ଼ିଛି, ତା ସହିତ ମସଲା କଷା ଚାଲିଛି। ତ ଆକ୍ଚୁଆଲି ଆମେ ଆଜି ଗୋଟେ ବନ୍ଧୁ ଘରକୁ ଆସିଛୁ, ସେଥିପାଇଁ ଭୋଜି ଚାଲିଛି। ବାହାରେ ଭୋଜି ହେଉଛି। ବାହାରେ ଭୋଜି ହେବାର ତ ମଜା ହିଁ ଅଲଗା। ଆଉ ଏଇଟା ହେଉଛି ଆଳୁ ଆମର ଭଜା ହେଇଯାଇଛି। ଏଠି ଧନିଆ ପତ୍ର କିଛି କଟା ହେଇକି ରହିଛି। ତ ମୁଁ ତାଙ୍କ ଘର ପୁରା ଦେଖାଉଛି ଆଉ ତାଙ୍କ ପରିବାରକୁ ବି ଦେଖାଉଛି। ଏଇଟା ତାଙ୍କ, ଆକ୍ଚୁଆଲି ସିଏ ବି ରହିଛନ୍ତି ଭୁବନେଶ୍ୱରରେ, ଭଡ଼ା ନେଇକି ରହୁଛନ୍ତି। ତ ଇଏ ହେଉଛନ୍ତି ଆମେ ଯାହା ଘରକୁ ଆସିଛୁ। ହାଇ କର। କେମିତି ଲାଗୁଛି ଆମେ ଆସିଛୁ?
ବହୁତ ଭଲ ଲାଗୁଛି।
ଆଉ ଭୋଜି?
ଭୋଜି ଚାଲିଛି ଆଉ।
ଆଉ ହେଉଛନ୍ତି ଆମ ଫ୍ରେଣ୍ଡ, ତାଙ୍କ ହଜବେଣ୍ଡ, ତାଙ୍କର ପୁଅ ଝିଅ ବି ଅଛନ୍ତି, ମୁଁ ଦେଖେଇବି।
ଭୋଜି ଚାଲିଛି।
ଦେଖନ୍ତୁ, ତାଙ୍କ ଝିଅ ପୁରା ରାଗିଛନ୍ତି ଆଜି, ତାଙ୍କୁ ଭୋକ ଲାଗିଲାଣି ଜୋରେ। ଟିକେ ମୁହଁ ଦେଖାଅ। ପୁଅ ଟିକେ ହାଇ କର, ହାଇ କର।
ହାଇ, ହ୍ୟାଲୋ, କେତେ?
ଏ ରାଗିଥିଲେ ଆମର ଉଠିଲେ ପୁରା ଲାଜ କରି ପକଉଛନ୍ତି, ପଳଉଛନ୍ତି ରାଗିକି। ତାଙ୍କର ଏଇଟା ହେଉଛି ଘର, ଛୋଟ ଘରଟେ କିନ୍ତୁ ବହୁତ କ୍ୟୁଟ୍ ହେଇଛି। ତ ଏଇଟା ହେଉଛି ତାଙ୍କର ଡ୍ରଇଂ ରୁମ୍ଟା, ତା ସହିତ ଏଇଟା ହେଉଛି କିଚେନ୍। କିଚେନ୍ଟା ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଏଠି ସବୁ ମସଲା ତାଙ୍କୁ ରଖୁଛନ୍ତି। ତା ସହିତ ଏଇଟା ହେଉଛି ତାଙ୍କ ବେଡ଼ରୁମ୍।
ଛିନଛତ୍ର କରି ପକେଇଛନ୍ତି। ମୋ ଗିଫ୍ଟ ଗୁଡ଼ା ମାଗି ଦେଇଥିଲି, ଦେଖିକି ଦେଇଥାନ୍ତୁ, ଉଠେଇ ଦେଇଥାନ୍ତ, ଭଲ ଲାଗିଥାନ୍ତା।
ଆଉ ତାଙ୍କ ଠାକୁର ଘର, ମାନେ ଆକ୍ଚୁଆଲି ଏଇଟା ଦେଖନ୍ତୁ, କମେଣ୍ଟରେ କହିବେ କେତେ ଭଲ ଲାଗୁଛି। କାହିଁକି ନା ଦେଖନ୍ତୁ, ତ ସେ ନିଜେ ବନେଇଛନ୍ତି ହାତରେ ଏଇ ଆସ୍ଥାନଟା, ବହୁତ କ୍ୟୁଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତା ସହିତ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି, ଦେଖନ୍ତୁ, ମାନେ ଆମର ପ୍ରଭୁ ବାଲଗୋପାଳ ଅଛନ୍ତି ଆଉ ତାଙ୍କର ବହୁତ ଶୀଘ୍ର ତାଙ୍କ ଜନ୍ମାଷ୍ଟମୀ ବି ଆସୁଛି। ତ ଦେଖନ୍ତୁ, କମେଣ୍ଟରେ କହିବେ ଏଇଟା କେମିତି ହେଇଛି, ବହୁତ କ୍ୟୁଟ୍ ଲାଗୁଛି।
ଗିଫ୍ଟ ଅଛି।
ଆଉ ଏଇ ତ ବହୁତ ଗିଫ୍ଟ ତାଙ୍କର ଅଛି, ତାଙ୍କ ଝିଅ ଆଉ ପୁଅ ବହୁତ ଗିଫ୍ଟ ପାଇଛନ୍ତି, ଭଲ କରନ୍ତି। ଆଉ ଏଇ ମ୍ୟାଡ଼ାମ୍ ବି ପାଇଛନ୍ତି ବହୁତ ଗିଫ୍ଟ, କାହିଁକି ନା ସିଏ ହେଉଛନ୍ତି ରିଲାଏନ୍ସରେ ଅଛନ୍ତି। ଆଉ ଯେଉଁମାନେ ବି ଚାହୁଁଛନ୍ତି ରିଲାଏନ୍ସରେ କରିବା ପାଇଁ, ଇନ୍ସୁରାନ୍ସ କରିବା ପାଇଁ, ତ ନିହାତି କମେଣ୍ଟରେ ମୋତେ ଜଣେଇବେ। ସିଏ ଭୁବନେଶ୍ୱରରେ ସିଏ ମଧ୍ୟ ଅଛନ୍ତି। କ'ଣ ବେନିଫିଟ୍ ମିଳୁଛି କୁହ, ସିଏ କରିବେ।
Reliance Nippon Life insurance life coverage ରହିବ। ଯଦି ଆପଣ ଚାହିଁବେ, ଆପଣଙ୍କର ଏଜୁକେସନ୍ ପ୍ଲାନ୍ ବି ପିଲାମାନଙ୍କ ପାଇଁ ରହୁଛି। ତା ଦେହରେ ବି ଆମର ରହୁଛି, ଖାଲି ଏଜୁକେସନ୍ ପ୍ଲାନ୍ ନୁହେଁ, ମ୍ୟାରେଜ୍ ପ୍ଲାନ୍ ବି ରହୁଛି, ତା ଦେହରେ ରିଟାୟାରମେଣ୍ଟ ପ୍ଲାନ୍ ବି ରହୁଛି। ତାପରେ ଆପଣ ଯଦି ପ୍ରପୋଜରେ ଆପଣ ଚାହୁଁଥିବେ, ଆପଣ ଗୋଟେ ଘର କରିବେ କି ଗୋଟେ ଜାଗାଟେ କିଣିବେ କିମ୍ବା ଗାଡ଼ି କିଣିବେ, ତ ଆପଣ କିଛି କିଛି ସେଭିଂ କଲେ ଆପଣଙ୍କର ପଇସା ରହିଲେ ଆପଣ କିଣିପାରିବେ। ତା ଦେହରେ ବି ୱେଭର ପ୍ଲାନ୍ ଆମର ଗୋଟେ ରହୁଛି। ସପୋଜ୍ ଯଦି ଗୋଟେ ଫ୍ୟାମିଲିରେ ଆପଣ କରୁଛନ୍ତି, କିଛି ଯଦି ବି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ତାହେଲେ ଆପଣ ପିଲାମାନଙ୍କ ପାଇଁ କିଛି ବେନିଫିଟ୍ ରହିବ।
ଯାହା ହଉ, ବହୁତ ପାଇଲେନି ନା ବେନିଫିଟ୍ ପାଇକି?
ବହୁତ ଲୋକ ବେନିଫିଟ୍ ପାଇଛନ୍ତି। କୋଭିଡ଼ ଟାଇମ୍ରେ ଆମର ଏମ୍ପ୍ଲୟି ବି ପାଇଛନ୍ତି 17 ଜଣ ଡେଥ୍ ବେନିଫିଟ୍, ୱିଥ୍ କଷ୍ଟମର ବି ପାଇଛନ୍ତି 10 ଜଣ।
ନିହାତି ଭାବରେ ଆମର ନିହାତି ୟୁଟ୍ୟୁବର ମାନେ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ତମ କଥା ଗ୍ରହଣ କରିକି ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି ଇନ୍ସୁରାନ୍ସ, କମେଣ୍ଟରେ କହିବେ ଆଉ କରିବେ। ଏଇଟା ତାଙ୍କ ଘର।
ଚାହୁଁଛନ୍ତି, ରିଲାଏନ୍ସରେ ଡବଲ ବେନିଫିଟ୍ ରହୁଛି।
ଯାହା ହଉ। ତ ଆକ୍ଚୁଆଲି ଆମେ ମେଡ଼ିକାଲ ପାଇଁ କିଛି ଆସିଥିଲୁ, ତ ତାଙ୍କ ଘରକୁ ଆସିଥିଲୁ, ସେଥିପାଇଁ ବହୁତ ହେଲ୍ପ ପାଇଥିଲୁ। ତ ଏଠି ଚାଲିଛି ଆମର ଭୋଜି, ଆଜି ଭୋଜି ଗୋଟେ ହେଉଛି ଅଷ୍ଟ୍ରେଲିଆ, ତା ସହିତ ରୁଟି।
ଚିକେନ।
ଦେଖନ୍ତୁ, ଆମର ରୁଟି ହେଇସାରିଛି, ରୁଟି ସହିତ ଚିକେନ କଷା। ୱାଓ, ପୁରା ୟମି ୟମି ରୁଟି, ପୁରା ମାନେ ସଫ୍ଟ ବି ହେଇଛି, ଦେଖିପାରୁଥିବେ ବହୁତ ସଫ୍ଟ ହେଇଛି। ରୁଟି ସହିତ ଚିକେନ କଷା ପୁରା ମସ୍ତ ଉଡ଼ିବ ଆଜି ନା କ'ଣ? କାହାକୁ ଭଲ ଲାଗେ ରୁଟି ସହିତ ଚିକେନ କଷା, ନିହାତି କମେଣ୍ଟରେ ମତାମତ ଦେବେ। ଇଏ ଆମର ଲାଜ କରୁଛନ୍ତି, ଗୋଟେ ଗୋଟେ ଓଢ଼ଣା ଦେଇ ଦେଉଛନ୍ତି ଖାଲି କା ମୁହଁରେ। ଚିକେନ କଷା କେତେ ଆଡ଼େ ଗଲାଣି ଅଷ୍ଟ୍ରେଲିଆ ଆମର? ୱାଓ, ପୁରା ୟମି ୟମି ହେଇଛି ନା? କେମିତି ଚିକେନ କଷା ଠିକ୍ ସେ ରନ୍ଧା ହେଉଛି ତ? ହଁ।
ଆମର ଇଏ ବସିଛନ୍ତି, ଠିକ୍ ଠାକ୍ ହେଉଛି କି ନାହିଁ ଗୁରୁଜୀ।
ହଁ, ସେପଟେ ରଖିଦିଅ। ହଁ, ସେଇଠି ରଖ।
ବର୍ଷା ଦେଖନ୍ତୁ, ଆଜି ବର୍ଷା କେତେ ଜୋର ହେଉଛି, ସକାଳୁ ପୁରା ହେଉଛି। ଆମେ ମେଡ଼ିକାଲ ଯାଇଥିଲୁ ବି, ପୁରା ବର୍ଷା ଭିଜିକି ବି ଆସିଲୁ। ତା ସହିତ ବର୍ଷା, ଜୋର ବର୍ଷା ହେଉଛି। କ'ଣ ହେଇଛି?
ଗରମ ମସଲା।
ଦେଖନ୍ତୁ, ସିଏ ପୁରା ଦେଖିବା ପାଇଁ ଅସ୍ଥିର। ଗରମ ମସଲା ଠିଆ ହେଇସାରିଲେ ସିନା ପଡ଼ି ହେବ ଠିକ୍ ସେ। ସିଏ ରୋଷେଇର ପୁରା ଗୁରୁଜୀ, ସେଥିପାଇଁ ଦେଖନ୍ତୁ କ'ଣ କ'ଣ କେମିତି ରୋଷେଇ କରୁଛ, ଜିନିଷ ସବୁ ଦେଖେଇଲ। କ'ଣ କ'ଣ ଦେଖିବା ରଖିଛ?
ଏଇଟା ହେଲା ଆମ ଧନିଆ ପତ୍ର।
ଧନିଆ ପତ୍ର କ'ଣ ହବ?
ଧନିଆ ପତ୍ର ଚିକେନ କଷାରେ ପକାହବ।
ପକେଇଲେ?
ପକେଇଲେ ଚିକେନ ଭଲ ବାସିବ।
ଭଲ ବାସିବ। ହେଇ, ଏଟା କ'ଣ?
ଏଇଟା ଆଳୁ ଭଜା।
ଆଳୁ ଚିକେନରେ ପଡ଼ିବ?
ହଁ।
ଚିକେନ ପଡ଼ିଲେ ଭଲ ଲାଗିବ?
ହଁ।
ତମକୁ ଚିକେନ ସହିତ କ'ଣ ଲଗେଇ ଖାଇବାକୁ ଭଲ ଲାଗେ?
ରୁଟି, ଭାତ।
ଆମର ଆଜି ଗ୍ୟାରେଜରେ ହଉଛି।
ଗ୍ୟାରେଜରେ ଭୋଜି ହଉଛି।
ତମକୁ କେମିତି ଲାଗୁଛି ଭୋଜି ହେଉଛି? ମଜା ଲାଗୁଛି? ମଜା?
ପାଣି ଥୁଆ ହେଇଛି। ଏଇଟା ହେଲା ଚିକେନ।
ହୁଁ, ତମେ ରୋଷେଇ ଶିଖିଛ?
ହଁ, ମୁଁ ରୋଷେଇ ଶିଖିଛି।
ଦେଖ ସେ କେମିତି ହଉଛି। କିନ୍ତୁ ଆମର ଚାଲିଛି। ବେଶୀ ଲଙ୍କା ଗୁଣ୍ଡ ପଡ଼ିନି, କାହିଁକିନା ଛୋଟ ଛୁଆମାନେ ଖାଇବେ, ସେଥିପାଇଁ। ବର୍ଷା ପାଗରେ ରୁଟି ସହିତ ଚିକେନ, ୱାଓ, ମସ୍ତ। ଫ୍ରେଣ୍ଡସ୍, ଏବେ ମୁଁ ରଖୁଛି, କାହିଁକିନା ଆମର ଚିକେନ୍ ହେଇଗଲାଣି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।